ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫେରେ, ସକାଳୁ ସକାଳୁ ଆମ ଘରେ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଯାଇଛି, ଯେଉଁଟାକି ଆମ ମାମୁଁ ଘରୁ। ତ ମୋ ମାମୁଁ ବହୁତ ଅସୁସ୍ଥ ଥିଲେ, ତାଙ୍କ ଦେହ ମାନେ ଭଲ ନଥିଲା, କିନ୍ତୁ ଆମ ମାମୁଁ 3ଟା ରାତିରୁ ଚାଲିଗଲେ। ମାନେ ଏମିତି ଯେ ଦୁଃଖ, ମାନେ ବାପା ଚାଲିଗଲେ, ବାପା ପରେ ପରେ ଆମର ନଣନ୍ଦ ଚାଲିଗଲେ, ନଣନ୍ଦ ପରେ ପରେ ଏବେ ମାମୁଁ ଚାଲିଗଲେ। ମାନେ ଏତେ ଯେ ଦୁଃଖ ଲାଗୁଛି। ତ ଏବେ ମୁଁ ସେଇଠିକି ବାହାରିଛି ଯିବା ପାଇଁ। ଆଉ ସକାଳୁ ମାନେ ଶୁଣିଲା ପରେ ଭଲ। ଆଉ ଏବେ ତ ବାହାଘରିଆ ସିଜିନ୍, ଗାଡ଼ି ତ ଯେଉଁ ମାନେ ଗାଡ଼ି ଜମା ମିଳୁ ହିଁ ନାହିଁ। ତ ଏବେ ଆସିକି ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ତ କ'ଣ କରିବୁ, ଯିବା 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 ଯିବା, ଗାଡ଼ି ମିଳିଲେ ତ ଯିବା। ଆଉ ଏତେ ବାଟ ଯେ ବିନା ଗାଡ଼ିରେ ଯାଇ ହେବ ନାହିଁ। ଆଉ ବାଇକ୍ରେ ତ ଆମେ ଯାଇପାରିବାନି, କାହିଁକିନା ଆମ ବାଇକ୍ ଆପଣମାନେ ଦେଖିଛନ୍ତି, ବାଇକ୍ରେ ଆମର ଟିକେ ବାଇକ୍ ଆମର ଖରାପ ଅଛି କହିବାକୁ ଗଲେ। ପ୍ରାୟ ଟାଇମ୍ ଆମ ବାଇକ୍ ଆମକୁ ଧୋକା ଦେଉଛି। ଆମେ ବାରିପଦା ଯାଇଥିଲେ, ବାରିପଦାର ଗାଡ଼ି ଆମର ଖରାପ ହେଇଯାଇଥିଲା, ଅଧା ରାସ୍ତାରେ ଆମେ ଗଡ଼େଇ ଗଡ଼େଇକି ଆସିଲେ। ଆପଣମାନେ ଜାଣିଛନ୍ତି, ପଙ୍କଚର୍ ପ୍ରାୟ ଟାଇମ୍ରେ ଏଇଟା ହେଇପାରୁନାହୁଁ। ସେଥିପାଇଁ ଆମେ ଗାଡ଼ି ରିଜର୍ଭେସନ୍ କରିକି ଯିବା। ଆଉ ଗାଡ଼ି ରିଜର୍ଭେସନ୍ କରିକି ଗଲାବେଳକୁ ଗାଡ଼ି ବର୍ତ୍ତମାନ ବାହାଘରିଆ ସିଜିନ୍, ଗାଡ଼ି ମିଳୁନାହିଁ।
ଆସ ଆସ।
ଚାଲନ୍ତୁ, ଏବେ ଚାଲନ୍ତୁ ଯିବା। ମୋର ତ ଅବସ୍ଥା ଭଲ ନାହିଁ, ମୋତେ ଖାଲି ବାନ୍ତି ବାନ୍ତି ଲାଗୁଛି। ଗାଡ଼ିର ତ ଯାହା ହୁଏ ଆପଣମାନେ ଜାଣିଛନ୍ତି। କିସ କରିବି ସେ ଭାବନ୍ତୁ, ତଥାପି କିସ କରିବୁ, ଯାଇତେ ପଡ଼ୁଛି। ତ ଚାଲନ୍ତୁ ଯିବା। ସେଠିର କେମିତି ମାହୋଲ ଅଛି ସିଏ ଗୋଟେ ଟେନସନ୍, ବହୁତ ଟେନସନ୍ ଖାଲି ଲାଗୁଛି। ଆଉ ମୁଁ ତ ଯୁଆଡ଼େ ଯିବି ଖାଇକି ଗଲେ ତ ମୋ ଅବସ୍ଥା ଗଲା। ତ ମୁଁ ତ ଖାଇକି ଏତେ ମୁଁ କିଛି ଯାଉନି। ଚାଲ। ମନ ହେଉଛି କି ଯାଇତେ? ସେଇଥିପାଇଁ ମୁଁ ମନା କରୁଛି, ଯାଅ। ଇଏ କହୁଛନ୍ତି।
ଖାଇଦେବୁ ସେଇଠି।
ସେଇ ବା, ମୁଁ ସେଇଥିପାଇଁ କୋଉଠି କିସ ମୁଣ୍ଡ ଫୁଣ୍ଡ ହବ, ଇଏ ହବ, ମୁଁ ଯିବିନି। ତ କାହିଁକି ଝିଅ ମୋ ଛାତି କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି। ଆଉ ତାଙ୍କୁ ନେଇକି ଯିବୁ କୁହନା କୋଉଠିକି? ଭଲ ଥାନ୍ତେ କି ନାଇଁ କି ଭଲ ଥାନ୍ତେ ତାଙ୍କୁ ନେଇକି କ'ଣ?
ମୁଁ ରହିଥିଲି ରେ, ବଡ଼ କଷ୍ଟ ଭୁଲିଥିଲି। ଏ ଛୁଆ, ଏ କେତେ କଷ୍ଟର ମୁଁ ଭୁଲି ଯାଇଥିଲି ରେ ଏଇ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ତ ଆପଣମାନେ ତ ଦେଖିଲେ ଏଠି କେମିତି ମାନେ ଗାଁଟା ଖାଲି ଉଠୁଛି ପଡ଼ୁଛି। ଏଠିକାର ମାହୋଲ ତ ଆମ ଆପଣମାନେ ଦେଖିଲେ, ମାନେ ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି, ମାନେ କହିବା ପାଇଁ କୌଣସି ଭାଷା ନାହିଁ। ଆଉ ଆମ ମାଇଁ ତ ପୁରା ଭାଙ୍ଗି ପଡ଼ିଛନ୍ତି, ମାନେ ଏମିତି ଯେ ମାନେ ସେ ମାମୁଁ ଗଲେ 2ଟା ଟାଇମ୍, ସେ 2ଟା ପାଖରୁ ଏମିତି କାନ୍ଦୁଛନ୍ତି। ଆସିକି ବର୍ତ୍ତମାନ ପାଇଁ 9:30, 10ଟା ହେଇଗଲାଣି। ମାନେ ଆଖିରୁ ଲୁହ ଶୁଖିଗଲାଣି, କିନ୍ତୁ ମନ ଭିତରେ ବହୁତ କିଛି କ୍ରୋଧ ଉଠେଇ କାନ୍ଦୁଛନ୍ତି। ବହୁତ ଦୁଃଖ ଲାଗୁଥାଏ। ଆଉ ଆମେ ଆସିଲେ, ଆମ ପରେ ପରେ ସମସ୍ତେ ହେଉଛି ଜଣେ ଜଣେ ଆସୁଛନ୍ତି। ଆମେ ପ୍ରଥମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ବହୁତ ଦୁଃଖ ଲାଗୁଛି, ଏତେ ମାନେ ଜୀବନରେ ମୃତ୍ୟୁ କ'ଣ ପାଇଁ ଏମିତି, ମାନେ ମୃତ୍ୟୁ ନଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା। ମାନେ କିଏ କେତେ କାହା ପାଖରେ କିଏ ସବୁ ଚାଲି ଯାଉଛନ୍ତି, ମାନେ ଭାବିଲା ବେଳକୁ କେମିତି କେମିତି ସବୁ ଲାଗୁଛି। ତ ଏଇଟା ମାମୁଁ ଏଇ ଜାଗାରେ ହିଁ ଯାଇଥିଲେ, ଏଇ ରୁମ୍ରେ ଯାଇଥିଲେ। ତ ତାଙ୍କ ଜିନିଷପତ୍ର ସବୁ ବର୍ତ୍ତମାନ ପାଇଁ ସଜା ହେଉଛି, ଯେଉଁଟାକି ଯିବ ମଶାଣିକି। ଆଉ ବର୍ତ୍ତମାନ ପାଇଁ ସମସ୍ତେ ଆସିଲେ, ଅପେକ୍ଷା କରିଛନ୍ତି ତାଙ୍କ ଝିଅ ଆସିଲା ପରେ ତାପରେ ଯାଇକି ମାମୁଁକୁ ମଶାଣି ନିଆଯିବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାଙ୍କ ଝିଅ ତ ଚାଲି ଆସିଲେଣି। ତ କିଏ ଜାଣିଥିଲା ଯେ କାହାର କେତେବେଳେ ଜୀବନ ଯିବ? ସମସ୍ତେ ସବୁ ଜାଗାରେ ଇଆଡ଼େ ସିଆଡ଼େ ହେଇକି ରହୁଛନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି, କିଏ କେଉଁଠି ଚାକିରି କରୁଛି, କିଏ କେଉଁଠି ବାହାରେ ରହୁଛି। ତ ସମସ୍ତେ ଆସିଲା ପରେ ତ ଶେଷ ଦେଖା କରିକି ତାଙ୍କୁ ନେଇ ମଶାଣିକି ନିଆଯିବ। ତ ପ୍ରାୟ ସମସ୍ତେ ଆସି ସାରିଲେଣି। ଆଉ ବର୍ତ୍ତମାନ ପାଇଁ ତାଙ୍କୁ ମଶାଣି ନେବାର ଟାଇମ୍ ଆସିଗଲାଣି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଭଗବାନ ଏତିକି ପ୍ରାର୍ଥନା କରନ୍ତୁ ଯେମିତି ମୋ ମାମୁଁଙ୍କ ଆତ୍ମାକୁ ଶାନ୍ତି ମିଳୁ, ବାସ୍ ଏତିକି।
ଟିକେ କାନ୍ଧେଇ ପୁରେଇ ଦିଅ। ଆରେ, ମାମୁନି କୁଆଡ଼େ ଗଲା? ମାମୁନି, ତୁମେ ମାମୁନି ପକେଇ ଦିଅ। ହେ ଭଗବାନ!
କାନ୍ଦିବେ ନା ପୁଣି ଇଏ ହବ।
ଯା ଯା, ଉଠିକି ତାକୁ ଘରକୁ ନେଇଯା।
ମତେ କେହି ଡାକୁନାହାନ୍ତି ନା, ମତେ କେହି ଡାକୁନାହାନ୍ତି। ମୁଁ ଆଉ ଯିବିନି ଘରକୁ। ମୋ ବାପା ନାହାନ୍ତି, ନେଇଗଲେ ସମସ୍ତେ ଜିଦ୍ କରିକି, ସମସ୍ତେ ଜିଦ୍ କରିକି ନେଇଗଲେ, ସମସ୍ତେ ଜିଦ୍ କରିକି ନେଇଗଲେ ସମସ୍ତେ। ନା, ମୋ ବାପା ଖଟରେ ଶୋଇବେ, ତାଙ୍କ ପାଇଁ 20ଟା କଥା କହି।
ଏଇ ସୁଦରେ ଜିନିଷ ଦରକାର ବହୁତ। ଆହୁରି ନାଡ଼ ଫାଡ଼ ସବୁ।
ଖୁସି, ଏ ଖୁସି, ଖୁସି, ମୋ ସହିତ ତୁମେ ଯିବ ପା? ଟିକେ ପ୍ୟାକିଂ କରିଦିଅ। ଯିବ, ପଳେଇବ ତ ମୋ ସାଙ୍ଗରେ? ଏଠି ଆଉ ରହିବନି? ରହିବନି? ଚାଲ ଚାଲ। ସେ ରହିବନି ଏଠି ମାଇଁ, ସେଠି ରହିବନି, ମୋ ସହିତ ପଳେଇବ।
ନାନୀ ପାଖକୁ କଲ୍ କରିମି, ନାନୀ।
କଲ୍ କରିଦେ।
କରିମି, ସପୁରୀ କିସ କରୁଛୁ?
ହଁ।
ଏଇ ଯେ ସାଇକେଲ କୁହନ୍ତି ନା ସପୁରୀ ବୋଲିକି, ସେ ତ ସେଇଠି ଧରି ନେଇକି ସପୁରୀ।
ପ୍ରାୟ ଟାଇମ୍ରେ କଲ୍ କରିଦେଇଥିବ, କରିଦେଇ ମାଆଙ୍କୁ ଖୋଜୁଥିବ। ମୁଁ ଏଇ ନାଁଟା ଇଏ କେମିତି ପାଇଲା?
ସେ ସବୁ ନାମ ଗୁଡାକୁ ଜାଣିପାରେ, ସମସ୍ତଙ୍କୁ ଫୋନ କରିଦିଏ ସେ।
ଥାଉ ବାବା, ସେଇଟା ଥାଉ, ଭାଙ୍ଗିବୁନି, ସେଇଟା ଦରକାର ଆସିବ।
ଥାଉ, ରଖିଦେ।
ନା ନା, ସେଇଟା ଥାଉ, ସେଗୁଡ଼ା ନେବାନି ଆମେ। ହଁ, ଇଏ ଆର କ'ଣ ଗୋଟେ ନା ତ ଖାଇପାରିବନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆସି ହେଲାଣି 3ଟା ବର୍ତ୍ତମାନ ପାଇଁ।
କଥା ହେଲା ହେଲାନି।
ଅଣ୍ଡା ମାରିଲେ ଟିକେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହୋଟେଲ ଆମେ ବସିକି ଟିକେ ଖାଇବା ପାଇଁ। ଓହ, ଆମର ଟିକେ ଭଲ ଲାଗୁନି। ତ ଚାଲନ୍ତୁ ଫ୍ରେଣ୍ଡ, ମାମୁଁ ଘରୁ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲେ। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 4:30, 4:30, 5ଟା ପାଖାପାଖି ହେଇଗଲାଣି। ଆମେ 4:30, 4ଟା ବେଳେ ଆସିକି ଆମେ ଘରେ ପହଞ୍ଚିଲେ।
ଆଉ ତ ଚାଲନ୍ତୁ, ମୋର ଗୋଟେ ପାର୍ସଲଟେ ବି ମୁଁ ଆସୁ ଆସୁ ମୋର ଗୋଟେ ପାର୍ସଲଟେ ବି ଆସିଗଲା। ତ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଗୋଟେ ଜିନିଷଟେ ଆସିଛି, ଯେଉଁଟାକି ମୋତେ ବହୁତ ମାନେ ବହୁତ ଦିନ ହେଲାଣି ଆଣିବାଣି। ଆଉ ଆପଣମାନେ ବି ଏଇଟା ଭାବୁଥିବେ ଏଇଟା ଆଣିବା ପାଇଁ। ତ ଆପଣମାନେ ଦେଖନ୍ତୁ ମୋର କେମିତି ସେଇଟା କାମ ଦେଉଛି, ଆଉ ଏଇଟା ଭଲ କି ଖରାପ ଆପଣ ଭାବୁଥିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଦେଖ ଆଣିକି ମୁଁ ତାକୁ ଆପଣଙ୍କ ଆଗରେ ଓପନ୍ କଲି। ମୁଁ ତା ଆଗରେ ଓପନ୍ କରିଦେଇଥିଲି, ଦେଖେ ମୁଁ ସବୁ ଜିନିଷ ଦେଖେ ଯେ ଭଲ ଆସିଛି, ଖରାପ ଆସିଛି, ତାପରେ ମୁଁ ଯାଇକି ଇଏ କରେ। ତ ଏଇଟା ହେଉଛି ଯେଉଁ ଆଇସ୍ କରିଦିଅନ୍ତୁ ତ ଆପଣମାନେ, ଯେଉଁ ଗୋଡ଼ରେ ଯଦି ପଡ଼ିଗଲା ପରେ ପେନ୍ ହେଉଛି, ଗୋଡ଼ ଫୁଲି ଯାଉଛି ପିଲାମାନଙ୍କର ହେଉ କି ତ ଯାହାର ବି ପଡ଼ି ପୁଡ଼ା ଗଲା ପରେ ଆମେ କ'ଣ କରୁ, ସେ ଜାଗାରେ ଆଇସ୍ ଟିକେ ଲଗେଇ ଦିଅନ୍ତି ଫୁଲି ଫୁଲା ଗଲେ। ତ ହାତରେ ଦେଲେ ହାତରେ କ'ଣ ମାନେ ଆଇସ୍ଟା ବେଶୀ ସମୟ ଧରି ହୁଏନି। ତ ଏଇଟା ବହୁତ ବଢ଼ିଆ ସୁନ୍ଦର ଜିନିଷଟା, ଯେଉଁଟାକି ଆରାମସେ ଆପଣମାନେ ଆଦର ଆଇସ୍ କରିଦେଇକି ତ ତାକୁ ଆରାମସେ କ୍ୟାପ୍ ଭଳିଆ ଦେଇଦେଲେ, ତ ଆରାମସେ ଧରିଲେ ବି ଆପଣଙ୍କ ହାତ ବି ଆଇସ୍ ଥଣ୍ଡା ହେବ ନାହିଁ ବେଶୀ ସମୟ। ଆଉ ଆକୁ ମୁହଁରେ ଲଗେଇଦେଇ ବହୁତ ବଢ଼ିଆ। ଆଉ ଆଦର ବି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗୋଟେ ଯଦି ଆପଣମାନେ ଚାହିଁବେ ଏଠି ଟମାଟୋ ଚିନି ଯେଉଁ ମୁହଁରେ ଆମର ଗୋଟେ ଫେସ୍ ପ୍ୟାକ୍ ଭଳିଆ କରନ୍ତି, ତ ତାକୁ ବି ଆପଣମାନେ ବନେଇକି ଏମିତି କରି ଘଷିକି ଲଗେଇ ପାରିବେ। ତ ଏମିତି ବନେଇଦେଲେ, ବନେଇକି ଫ୍ରିଜ୍ରେ କିଛି ସମୟ ରଖିଦେଲେ, ସେ ଗୋଟେ ଆଇସ୍ ହେଇଗଲା। ହେଲା ପରେ ତାକୁ ମୁହଁରେ ଘଷିବେ। ତ ତାକୁ ବି ଆପଣମାନେ କରିବେ। ଆଉ ବେସନ କ୍ଷୀର ତାକୁ ବି ଦେଇକି ଆପଣମାନେ ଏମିତି ରଖିଦେବେ, ରଖିଦେଇ ମୁହଁରେ ଘଷିବେ, ବହୁତ ବଢ଼ିଆ। ତ ମୁଁ ସେଇଥିପାଇଁ ଏଇଟାକୁ ଆଣିଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ମନ ତ ଜମା ଭଲ ନାହିଁ। ସେଠୁ ମାନେ ଆସିଲା ପରେ ସେଠିକାର ଯେଉଁ ଅବସ୍ଥା, ମୁଁ ପ୍ରାୟ ଭିଡ଼ିଓ ମୁଁ ବନେଇ ପାରିଲି ବନେଇଲିନି। ମୋତେ ଦୁଃଖର ଭିଡ଼ିଓ ବହୁତ ମୁଁ କମ୍ ବନାଏ, ମୋତେ ଭଲ ଲାଗେନି ଦୁଃଖର ଭିଡ଼ିଓକୁ ବନେଇବା ପାଇଁ। ଆଉ ଖାସ୍ କରିକି ଏଇ ସେଇ ମାହୋଲ ଭିତରେ ଭିଡ଼ିଓ ବନେଇବା ଯେ କେତେ କଷ୍ଟଦାୟକ ଥିଲା ମୋ ପାଇଁ, ସେଇଟା ମୁଁ ଜାଣିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ନିହାତି।